ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ଏବଂ ଆପଣ ଯଦି ରେଲୱେ ବିଭାଗରେ ଚାକିରି ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଭୁବନେଶ୍ୱରରେ ରହିକି ରେଲୱେରେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। RRB ତରଫରୁ, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କ ପାଇଁ ଭୁବନେଶ୍ୱର ଜୋନ୍ରେ 280 ଗୋଟି ପୋଷ୍ଟର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପଦବୀ ପାଇଁ ବୋଥ୍ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଏଇ ପୋଷ୍ଟଟି ଆସିଛି। ତ ଏଥିରେ ଆପଣମାନେ କେମିତି ଆବେଦନ କରିପାରିବେ, କେବେଠାରୁ ଆବେଦନ କରିପାରିବେ, ସେ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ALP assistant loco pilot ଭ୍ୟାକେନ୍ସିଟି ଆପଣମାନଙ୍କ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଛି। ଏଇଟା ଭୁବନେଶ୍ୱର ଜୋନ୍ ପାଇଁ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଥିରେ ଆପଣମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ 280 ଗୋଟି ପୋଷ୍ଟ ଭୁବନେଶ୍ୱର ଜୋନ୍ ପାଇଁ ରଖାଯାଇଛି। ଭ୍ୟାକେନ୍ସି ଡିଟେଲ୍ସ, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 104 ଗୋଟି post, SC candidates 42 post, ST candidates 51 post, OBC candidates 65 post, EWS candidate 18 post। ଏମିତି ଆପଣଙ୍କର ଟୋଟାଲ୍ 280 ଗୋଟି ପୋଷ୍ଟର ଭ୍ୟାକେନ୍ସି ରଖାଯାଇଛି। ଇମ୍ପୋର୍ଟାଣ୍ଟ ଡେଟ୍ 20 ଜାନୁଆରୀରୁ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଅଲରେଡ଼ି ଆବେଦନ କରିପାରିବେ। ତା'ର ଆବେଦନ କରିବାର ଲିଙ୍କ୍ ବି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର 19 ଫେବୃଆରୀ 2024 ପର୍ଯ୍ୟନ୍ତ ଆବେଦନ କରିପାରିବେ, ପାଖାପାଖି ଗୋଟିଏ ମାସ। ଆପ୍ଲିକେସନ୍ ମୋଡ଼୍ ଆପଣମାନେ ଅନଲାଇନ୍ ହିଁ ଆବେଦନ କରିପାରିବେ। ଏଇଟା ଆପଣଙ୍କର ଜବ୍ ଲୋକେସନ୍ ଭୁବନେଶ୍ୱର। ଅଲ୍ ଓଡ଼ିଶାର ଯେଉଁମାନେ ଆବେଦନ କରୁଛନ୍ତି, ଭୁବନେଶ୍ୱରରେ ହିଁ ଆପଣ ଭୁବନେଶ୍ୱର ଜୋନ୍ରେ ହିଁ ଆପଣମାନଙ୍କୁ ନିଯୁକ୍ତି ମିଳିବ। ଏଜ୍ ଲିମିଟେଡ଼ 1 ଜୁଲାଇ 2024 ସୁଦ୍ଧା ଆପଣଙ୍କ, ସରି, 1 ଜୁଲାଇ 2023 ସୁଦ୍ଧା 18 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ। ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି କ୍ୟାଟେଗୋରୀ ୱାଇଜ୍। ଆପଣଙ୍କର application fee general, OBC, EWS candidate ପାଇଁ 500 ଟଙ୍କାର ଦେବାକୁ ପଡ଼ିବ ଏବଂ SC, ST, PWD female candidates ପାଇଁ 250 ଟଙ୍କାର ଫି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି କିମ୍ବା ITI କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ସାଲେରୀ ଆପଣଙ୍କର 19,900ରୁ 35,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ମିଳିବ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଆପଣଙ୍କର ପାଞ୍ଚଟି ପ୍ରୋସେସ୍ରେ ହେବ: CBT 1, CBT 2, ତାପରେ ଆପଣଙ୍କର computer based aptitude test CBAT, document verification, medical examination। ତ CBT 1 exam pattern କେମିତି ଅଛି ନା, ମ୍ୟାଥମେଟିକ୍ସରୁ 20 qualification and 20 marks questions କିମ୍ବା 20 ମାର୍କସ୍ ଆସିବ। General intelligence and reasoning 25 qualification and 25 mark, general science 20 qualification and 20 marks, general awareness and current ଆଫେୟାର୍ସରୁ ଆପଣଙ୍କର 10 କ୍ୱେଶ୍ଚନ୍ସରୁ ଆପଣଙ୍କର 10th mark ଆସିବ। ଟୋଟାଲ୍ ଆପଣଙ୍କର 75 questions, 75 marks, 60 ମିନିଟ୍ସର ସମୟ ଦିଆଯିବ। ନେଗେଟିଭ୍ ମାର୍କିଂ ଅଛି 1/3 ମାର୍କସ୍ ଅନୁସାରେ। ତାପରେ CBT 2ରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସେମିତି ଦିଆଯାଇଛି। ମ୍ୟାଥମେଟିକ୍ସ, ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ ଏବଂ general science, awareness and current ଆଫେୟାର୍ସରୁ 100 questions, 100 marks, time duration 90 minutes ଦିଆଯିବ। ତାପରେ ଆପଣଙ୍କର ପେପର୍ ୱାନ୍ ପାଇଁ, ପେପର୍ ଟୁ ପାଇଁ ରିଲିଭେଣ୍ଟ ଟ୍ରେଡ୍ସ 75 କ୍ୱେଶ୍ଚନ୍ସରୁ 75 marks, time duration 60 minutes। ଆପଣଙ୍କର negative marking 1/3 marks ସେଇ ଅନୁସାରେ ହିଁ ରଖାଯାଇଛି। ଏହାର PDF ବି ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ସେଇଠୁ ଯାଇକି କାଢ଼ି ନେବେ ଏବଂ ଡିଟେଲ୍ସ ପଢ଼ି ନେବେ, ତାପରେ ଆପଣମାନେ ଆବେଦନ କରିପାରିବେ। ନିହାତି ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଆପଣମାନେ ରେଲୱେରେ ଯଦି ଚାକିରି ଖୋଜୁଛନ୍ତି, ନିହାତି ଆପଣମାନେ ଆବେଦନ କରନ୍ତୁ। ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଢ଼ିଆ ସୁଯୋଗ ଆସିଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।